ଆଜି ଆମେ ଆସିଛୁଁ ଆମର୍ ନବଜାତ ଶିଶୁ ଘରକେ। ଆଜି ଆମର୍ ଇ ଛୁଆକେ ହଉଛେ 15 ଦିନ। 15 ଦିନ ହେଲା ତ ସେ ହସ୍ପିଟାଲରେ ମା ଯେହେତୁ CS ହେଇକିନା ଛୁଆ ଜନ୍ମ କରିଥିଲେ, ତ 7 ଦିନ ତକ୍ ହସ୍ପିଟାଲରେ ଥିଲେ। ତ ଆମର 7 ଦିନର ଗୃହ ପରିଦର୍ଶନ ନି ହେଇଥାଇ। ତ ଆଜି ଆମେ 14 ଦିନର ଗୃହ ପରିଦର୍ଶନର ଲାଗି ଆସିଛୁଁ। ଆସିକିନା ଛୁଆର ବିପଦ ସଂକେତ ମାନକେ ଆମେ ଚିହ୍ନଟ କରୁଛୁଁ। ଛୁଆର ବିପଦ ଲକ୍ଷଣ ଗୁଡ଼ିକ ହଉଛେ, ଛୁଆ ଯଦି ମା କ୍ଷୀର ଖେଇ ନି ପାରୁଛି, ତ ଏଇଟା ହଉଛେ ଗୋଟେ ଛୁଆର ବିପଦ ଲକ୍ଷଣ। ଛୁଆର ଯଦି ନାଭି ପାଚୁଛି ବେଲେ ସେଟା ହଉଛେ ଗୋଟେ ବିପଦ ଲକ୍ଷଣ। ଛୁଆର ଶରୀରରେ ଯଦି ଲାଲ ରଙ୍ଗର ଫୋଟକା ହଉଛି ବେଲେ ସେଟା ହଉଛେ ବିପଦ ଲକ୍ଷଣ। ଯଦି 10ଟାରୁ ଅଧିକ ଫୋଟକା ଯଦି ଆସୁଛେ ବେଲେ ସେ ଜାଗାରେ ନିକେ ତମେ ଡାକ୍ତରଖାନାକେ ନେଇକରି ଛୁଆକେ ଦେଖାବ। ତାରପରେ ଛୁଆର ଯଦି ବାତ ମାରିବା କି ନିସ୍ତେଜ ହେବା ବେଲେ ଏଇଟା ଗୋଟେ ହଉଛେ, ଅଚେତ ହେଇକିନା ଛୁଆ ଯଦି ପଡ଼ିଯାଉଛି, ଶୋଇକରି ରହୁଛେ ବେଲେ ସେଟା ଗୋଟେ ବିପଦ ଲକ୍ଷଣ। ତାରପରେ ତମର ଛୁଆର ଜୋର ଜୋର ସେ ଯଦି ନିଶ୍ୱାସ ନଉଛି ଆରୁ ଯଦି ନିଶ୍ୱାସ ନେବାର ନେ ଯଦି କିଛି ଅସୁବିଧା ହଉଛି ବେଲେ କମ୍ ନଉଛେ, ଗୋଟେ ହେଲା ଜୋର ଜୋର ସେ ନିଶ୍ୱାସ ନେବା ଆର୍ ଗୋଟେ ହେଲା କମ୍ ହିସାବରେ ନିଶ୍ୱାସ ନେବା। ତ ଏଇଟା ହଉଛେ ଆମର ଛୁଆର ବିପଦ ଲକ୍ଷଣ। ତ ଇ ସବୁ ଲକ୍ଷଣକେ ଯଦି ତମେ ଦେଖୁଛ ବେଲେ ସାଙ୍ଗେ ସାଙ୍ଗେ ନିକେ ତମେ ଡାକ୍ତରଖାନାକେ ନେବ। ଆଉ ଗୋଟେ ହଉଛେ ଯେ ତମେ ଯଦି ଛୁଆକେ ଛୁଁଛ, ଧରିନିଅ ଛୁଇଁଲ, ତାର ପାତକେ ଛୁଇଁଲ କି ଏକେ ଛୁଇଁଲ ବେଲେ ବେଶୀ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁଛି ବେଲେ ସେଟା ଗୋଟେ ହଉଛେ ବିପଦ ଲକ୍ଷଣ। ତ ଇ ଲକ୍ଷଣ ମାନେ ଯଦି ଦେଖିଲ ବେଲେ ତମେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକେ ନେଇକରି ଯିବ। ତ ଏଇଟା ହଉଛେ ଛୁଆର।